ହାଇ ସାଙ୍ଗ, ମୁଁ ପିହୁ ଆଉ ମୁଁ ଭୁବନେଶ୍ୱର ରହିକି ଜବ୍ କରୁଛି। ତ ସକାଳୁ ସକାଳୁ ନିଦରୁ ଉଠିଲା ପରେ ମୁଁ କିଛି ଏମିତିକା ଦେଖାଯାଉଥିଲି। ତ ନିଦରୁ ଉଠିଲା ପରେ କିଏ କିଏ ସକାଳୁ ପୁରା ଭୟଙ୍କର ଦେଖାଯାଉ, ଟିକେ କମେଣ୍ଟ କରିବ, କାହିଁକିନା ମୁଁ କିଛି ଏମିତିକା ଭୟଙ୍କର ଦେଖାଯାଉଥିଲି। ତ ସକାଳୁ ଉଠିଲା ପରେ ମୋ ମାଇଣ୍ଡରେ ଗୋଟେ ଖୁରପାତିଆ ଆଇଡ଼ିଆ ଆସିଲା, କାହିଁକି ଘରେ ବସି ବସି ବୋର୍ ହେବି, କାହିଁକି? Why? What is the reason? Sorry, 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 ଏଇଟା ମୋ ଡାଇଲଗ୍ ନୁହଁ। ମୁଁ ସକାଳୁ ସକାଳୁ କିଛି ଏମିତିକା ବେଶଭୂଷାରେ ବ୍ଲଗ୍ କରୁଥିଲି ଆଉ ମୋ ଖୁରାପାତି ଆଇଡ଼ିଆରେ କ'ଣ ପଶିଲା ନା, ମୁଁ ବୁଲିଯିବି। କାଲି ଗଣେଶ ପୂଜା, ଆଜି ବୁଲାବୁଲି ନ କରିଲେ କେମିତି ହେବ ଯେ, କେମିତି ହେବ? ତ କିଏ କିଏ ଗଣେଶ ପୂଜାରେ ନୂଆ ନୂଆ ଡ୍ରେସ୍ ଆଣିଛ, ମୋତେ ଟିକେ କହିବ। ମୋର ଆକ୍ଚୁଆଲି ଡ୍ରେସ୍ ନାହିଁ, କ'ଣ କରିବା? ତ ପଇସା ପତ୍ର ବି ଭାଇ ଥିବା ଦରକାର। ଥାଉ, କିଛି ନାହିଁ, ଯଦି ହେବ ତ ଆଣିବି, ନହେଲେ ନାହିଁ। ତ ବୁଲିଯିବି ଆଜି, ମାର୍କେଟ ବୁଲିଯିବି। ମୁଁ ଆଜି ଦିନ ଯାକ କ'ଣ କଲି ବ୍ଲଗ୍ ମାଧ୍ୟମରେ ଦେଖେଇବି, ଆଉ କେଉଁଠି ଗଲି, କ'ଣ କଲି, କ'ଣ ଆଣିଲି, କ'ଣ ନାହିଁ, ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଦେଖିବା ପାଇଁ ପାଇବେ। ତ ମୁଁ ଗାଧେଇ ପାଧେଇ ଆସେ, ଦେଲେ ଆପଣଙ୍କ ସହିତ କଥା ହେଉଛି। ଓକେ, ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି, ତ ଏବେ ଯିବା ମାର୍କେଟ। ସୋ କ'ଣ କରିବି ଆଉ? ସୁନ୍ଦର ଦେଖାହେଉଛି ନା? ହୁଁ, ମୁଁ ଜାଣିଛି ମୁଁ ସୁନ୍ଦର ଦେଖାହେଉଛି, କିଛି କହିବା ଦରକାର। ମୁଁ ଟିକେ ଅଧିକା ଫୁଲେଇ ହେଉନି ଭିଡ଼ିଓରେ? ହଁ, ମୁଁ ଟିକେ କମେଣ୍ଟ କରିବ ଦେଖିବୁ ମୁଁ କ'ଣ ଫୁଲେଇ ହେଉଛି କି ନାହିଁ। ହଉ, ଯାଉଛି, ହଁ, ଡେରି ହେଲାନି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ ଆଉ ଜମାରୁ ବି ଭିଡ଼ିଓ ସ୍କିପ୍ କରିବନି କି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ପାର୍ଟ ଗୁଡ଼ାକ ସବୁ ଦେଖିବା ପାଇଁ ମିଳିବ। ତ let's start.
ତ ଆଜି ମୁଁ ମୋର ଆତ୍ମକାହାଣୀଟି ଆପଣମାନଙ୍କୁ କହିବି। ତ ମୁଁ ଆଜି ବାହାରିଥିଲି ମାର୍କେଟ ଗଣେଶ ପୂଜା ପାଇଁ ସପିଂ କରିବା ପାଇଁ। ମୋର ବହୁତ ଦିନ ହେଲାଣି ଡ୍ରେସ୍ ଆଣିବାର ମନ ଥିଲା, ତ ମୁଁ ଆଜି ବାହାରିଥିଲି ମାର୍କେଟ। ବଟ୍ କଣ ହବ, ଏତେ ବର୍ଷାରେ ମୁଁ କେମିତି ଯିବି? ତ ବର୍ଷା ଦେଖିକି ମୁଁ ଫୁଲ ତଳେ ଲୁଚି ଯାଇଥିଲି ଆଉ ମୋର ସାଙ୍ଗ ଗୋମାତା। ତ ବର୍ଷା ଛାଡ଼ିଲା ପରେ ମୁଁ ଏବେ ବାହାରିଲି ମାର୍କେଟ। ମାର୍କେଟ ଯାଉ ଯାଉ ଦେଖିଲି ଏତେ ବଡ ବିଲ୍ଡିଂ। ଭାବିଲି କି ଏତେ ପଇସା କିଏ ଖର୍ଚ୍ଚ କରୁଛି, ସେଇ ପଇସା ଯଦି ମତେ କିଏ ଦେଇଦେଇଥାନ୍ତା ନା, ୱାହ କି ସୁଖ। ବରମୁଣ୍ଡା ବସଷ୍ଟାଣ୍ଡ ଏତେ ବଡ ଯେ ଯାହା ଫଳରେ ଟୋଟାଲ ଓଭରଅଲ ଓଡିଶାର ବସ୍ ଆସିକି ଏଇଠି ଲାଗେ। ତ ଆମ ଗାଁ ବସଷ୍ଟାଣ୍ଡ ଛାଡ ଛାଡ, ମୋ ପାଟି ଖାଲି ଇଆଡୁ ସିଆଡୁ। ତ ଏବେ ଗଣେଶ ପୂଜା ପାଇଁ ସବୁ ପ୍ରିପାରେସନ ସବୁ ଜାଗା ଜାଗାରେ ହିଁ ଚାଲିଛି। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦର୍ଶନ କରିବା ପାଇଁ ଚାହୁଁଛି, ହନୁମାନ ମନ୍ଦିର। ଏଇଠି ହନୁମାନ ମନ୍ଦିର ପାଖରେ ଅଛନ୍ତି, ଆପଣମାନେ ଦର୍ଶନ କରିଦେଇଥାନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଟା ହଉଛି ନବୀନ ସାରଙ୍କର ଘର। ତ ନବୀନ ସାର୍ ଏଇଠି ରୁହନ୍ତି। ଆଉ ଏତେ ଟ୍ରାଫିକ ପୋଲିସ ରହିକି ବି ମଧ୍ୟ ଆଜି ରାସ୍ତାରେ ବି ଏତେ ଭିଡ। ତ ଯୋଉମାନେ କାର ଚଲାଉଛନ୍ତି, ସେମାନେ ଭାବନ୍ତି ନିଜ ନିଜକୁ, ମାନେ କଣ କହିବି ଆଉ, ମୋ ପାଟି ଖାଲି ଇଆଡୁ ସିଆଡୁ, ମାନେ ଭାବିଦିଅନ୍ତି ସେ ରାସ୍ତାଟା ତାଙ୍କର, ଆଉ କେହି ଯାଇପାରିବନି। ତ ଏଇଟା ଦେଖିପାରୁଛନ୍ତି, ଏଇଟା ହଉଛି ଅନଲିମିଟେଡ ବିରିୟାନୀ। ତ ମୁଁ ପହଞ୍ଚି ଯାଇଥିଲି ବାପୁଜୀ ନଗରରେ ଅନଲିମିଟେଡ ବିରିୟାନୀ ଖାଇବା ପାଇଁ। ତ ତାଙ୍କ ବିରିୟାନୀଟା ଏତେ ଟେଷ୍ଟ, ମତେ କୋଉଠି ବି ମିଳେନି। ମାନେ ମୁଁ କେତେ ବିରିୟାନୀ ଖାଇଛି, ମାନେ ତାଙ୍କ ଭଳିଆ ଟେଷ୍ଟ ସେଠି କେହି ବି ଦେଇପାରିବେନି। ତ ବିରିୟାନୀଟା ତମେ ଅନଲିମିଟେଡ ଯେତେ ଖାଇପାର, ତମେ ଯେତେ ଖାଇପାର, ଯେତେ ତାଙ୍କ ପାଖରୁ ରାଇସ୍ ଆଣିପାର, ବଟ୍ ଚିକେନ ୱାନ୍ସ ଥରେ ସେଇଟା ମାନେ ଅନଲିମିଟେଡ ଦେବେନି, ବାକି ଫୋପାଡ଼ିବନି ଯେତେ ତମେ ଖାଇ। ତ ଏବେ ଖିଆ ଦିଆ ସରିଲା ପରେ ଫାଇନାଲି ମୁଁ 1 ନମ୍ବର ମାର୍କେଟରେ ପହଞ୍ଚି ଯାଇଛି। ତ 1 ନମ୍ବର ମାର୍କେଟ ମୁଁ କାହିଁ ଆସିଲି ନା, ଏଠି ଶସ୍ତା, ସୁନ୍ଦର, ମଜବୁତ ଜିନିଷ ସବୁ କିଛି ମିଳିଯାଏ। ଆଉ ଲେଡିଜ ଆଇଟମ ତ ୱାଓ, ମାନେ କହିଲେ ନ ସରେ। ଆପଣମାନଙ୍କୁ ମୁଁ ତ ଭିଡିଓ ମାଧ୍ୟମରେ ତ ଦେଖଉଛି, ଆପଣମାନେ ତ ଜାଣିପାରୁଥିବେ ଆଉ ଯାଇଥିବେ ମଧ୍ୟ, କିଛି କିଛି ଜଣ ଯାଇନଥିବେ। ତ ମୁଁ ଏବେ ପହଞ୍ଚି ଯାଇଥିଲି 1 ନମ୍ବର ମାର୍କେଟରେ ଡ୍ରେସ ଆଣିବା ପାଇଁ, କାହିଁକି ନା କାଲିକି ଗଣେଶ ପୂଜା ଅଛି, ତ ତା ପାଇଁ ତ ମତେ କିଛି ନୂଆ ଡ୍ରେସ କରିବା ପାଇଁ ପଡିବ ନା। ତ ମୁଁ ଏବେ ଯାଇଥିଲି ଶସ୍ତାରେ 500 ଟଙ୍କାରେ ତିନିଟା ଡ୍ରେସ। ତ ବାକି ମତେ ଚଏସ୍ ଏତେ ତ ଆସିଲେନି, ମୁଁ ଖାଲି ଇଆଡେ ସିଆଡେ ବୁଲୁଥାଏ। ବାକି ଗୋଟେ ସାର୍ଟଟେ ପସନ୍ଦ ଆସିଥିଲା, ମାନେ କୁର୍ତ୍ତାଟେ ପସନ୍ଦ ଆସିଥିଲା, ଏଇ ହ୍ୱାଇଟ ଟା।
ଏ ହ୍ୱାଇଟ୍ଟା ମୋତେ ପସନ୍ଦ ଆସିଲା ଯେ, ବଟ୍ କ'ଣ କରିବି, ସାଇଜ୍ ହିଁ ନଥିଲା। ମୋର ସ୍ମଲ୍ ସାଇଜ୍, ଇଏ ଅଛି ଏଲ୍ ସାଇଜ୍। ତ ସେମାନେ ତ ବେପାରୀ ଲୋକ, ବେପାର କରିବେ, ତ ତାଙ୍କର କଥା କ'ଣ? ତ ସେ କହିଲେ କି ତମକୁ ଏଲ୍ ସାଇଜ୍ ହେଇଯିବ। ମୁଁ କହିଲି, ନା ଭାଇ, ମୋତେ ଏକ୍ସଟ୍ରା ସ୍ମଲ୍ ସ୍ମଲ୍ ଲାଗୁଛି, ଆଉ କ'ଣ କହିବି? ତ ଫାଇନାଲି ଏବେ ମୁଁ ଏକ ନମ୍ବର ମାର୍କେଟରେ ପହଞ୍ଚି ଆଉ ବୁଲାବୁଲି କରୁଛି। ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ କଲେକ୍ସନ ୟାର ଅଛି। ୟାର କିଏ କାହାକୁ ଯଦି ଦରକାର, ଆସ।
ସବୁ ଆଣିଲି, କ'ଣ ନାହିଁ, ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଦେଖେଇବି। ତ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବ ଭିଡ଼ିଓକୁ। ଯେତିକି ମାତ୍ରାରେ ଖରା ହେଇଛି।
ତ ଏତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ କଲେକ୍ସନ ଥିଲା, ବାକି ମତେ ପସନ୍ଦ ଆସୁନଥିଲା। କାହିଁକି ବି କାରଣ ଅଛି। କାହିଁକି ନା ସେଠି ମୁଁ ଗଲାବେଳେ ମତେ କିଛି ପସନ୍ଦ ଆସୁନଥିଲା, ଆଉ ଯୋଉଟା ପସନ୍ଦ ଆସୁଥିଲା ନା, ମୋ ବଜେଟ ବାହାରେ। ତ କଣ କରିବା? ତ ଭିଡିଓ ସୁଟ୍ କଲା ପରେ ଯେତେବେଳେ ମୁଁ ପରେ ଦେଖିଲି ଭିଡିଓଟା ଯେ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, ମତେ ବଢିଆ ଲାଗୁଥିଲା, ସାମ୍ନାରେ ଦେଖିଲି କାହିଁକି ନଥିଲା। ତ ଡ୍ରେସ୍ ତ ମତେ କିଛି ପସନ୍ଦ ଆସିଲାନି। ଫାଇନାଲି ମୁଁ ଗୋଟେ ଶାଢୀ ଧରିକି ପଳେଇ ଆସିଲି।
ମାନେ ସିରିୟସଲି, ମୁଁ ଯାଇଥିଲି, ମାନେ ମାର୍କେଟ ଯାଇଥିଲି, ବର୍ଷା ଖରା ସବୁ ଖାଇ ଖାଇକି ପୁରା ମୁଁ ହାଲିଆ ହେଇଗଲିଣି। ମୋତେ ଏବେ ବହୁତ ନିଦ ଲାଗୁଛି, ନିଦ ଲାଗୁଛି ଏବେ ବହୁତ ଜୋର ନିଦ ଲାଗୁଛି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ଡ୍ରେସ୍ ତ ମୋ ଦ୍ୱାରା ଚଏସ୍ ହେଲାନି କି ଭଲ ବି ମୋତେ ଲାଗିଲାନି। ଆଉ ଯଦି ବି ଯେଉଁଟା ଭଲ ଲାଗୁଥିଲା, ମୋ ବଜେଟ୍ ହାଇ, ମାନେ ମୋ ବଜେଟ୍ ଉପରୁ ସିଏ ସବୁ ଥିଲା। ତ ଛାଡ଼, କ'ଣ କହିବି, ଦୁଃଖ କଥା। ତଥାପି ଗୋଟେ ଜିନିଷ ଆଣିଛି, ଶାଢ଼ୀ। ଜୀବନରେ ତାକ ତ ଶାଢ଼ୀ ପିନ୍ଧିବି, ପୁଣି ପୁଣି ଶାଢ଼ୀ ନେଇକି ଆଇଛି। ସେ ଶାଢ଼ୀଟା କେମିତି ଲାଗୁଛି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ସେକେଣ୍ଡ। ତ ଛାଡ଼, ମୁଁ ଆପଣମାନଙ୍କର ଟାଇମ୍ ଜମାରୁ ବି ୱେଷ୍ଟ କରିବା ପାଇଁ ଚାହୁଁନି। ଯଦି ଭିଡ଼ିଓଟି ମୋର ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। Thank you, bye.